ସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ସ୍ୱାଇଁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣରେ କୋଟି କୋଟି ପ୍ରଣାମ। ତାଙ୍କ ଦୟାରୁ ଏବଂ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ମାଆଙ୍କୁ ଦ୍ୱିତୀୟ ଥର ପାଇଁ ଆଉ ଥରେ ଆସ୍ଥା ପ୍ରକଟ କରିଛନ୍ତି। ସେଥିପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଆମ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ, ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ଏବଂ ମାନସ ମଙ୍ଗରାଜ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ। ତାଙ୍କ ପାଇଁ ଆଜି ଆମ ଆସ୍କା ଅଞ୍ଚଳବାସୀ, ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତର ସମସ୍ତ ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି ଏବଂ ମା ଗୋଟିଏ ମାଧ୍ୟମ ହେବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଆମେ ମୁଖ୍ୟମନ୍ତ୍ରୀ ରୂପେ କିଭଳି ଆମେ ଅଧିକରୁ ଅଧିକ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିବୁ ଏବଂ ଭାରତବର୍ଷରେ ତାଙ୍କେ କେମିତି ନାଁ ରଖିବେ, ସେଥିପ୍ରତି ଆମେ ଅଞ୍ଚଳବାସୀ ଏବଂ ଆମ ପଞ୍ଚାୟତର ପ୍ରତ୍ୟେକଟି ସଦସ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି।
କୁମାର ମହନ୍ତ, ଆମ୍ବପା ସରପଞ୍ଚ।
ଆଜି କିଏ କିଏ ଆସିଥିଲେ ଆଉ କ'ଣ ଚାଲିଥିଲା?
ଆମର ବିଧାୟିକା ମା ମଞ୍ଜୁଳା ସ୍ୱାଇଁ ଏବଂ ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ଏବଂ ମୋର ବଡ଼ ଭାଇ ଅଶ୍ୱିନ ଭାଇ, ଆମ୍ବପା ପଞ୍ଚାୟତ ସମିତି ସଭ୍ୟ ସାମିଲ ଥିଲେ ଏହି ପଦଯାତ୍ରାରେ। ଯେ ନବୀନ ସରକାରଙ୍କର ଯେଉଁ ଏହି ନା ବିକାଶମୂଳକ କାର୍ଯ୍ୟ ଗୁଡ଼ିକ ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିଛି, ସେଥିପାଇଁ ବହୁତ ଲୋକ ସନ୍ତୁଷ୍ଟ ଅଛନ୍ତି। ଏହି ପଦଯାତ୍ରା ଦ୍ୱାରା ଆମକୁ ଜଣାପଡ଼ିଲା। ସେଥିପାଇଁ ମୁଁ ଭାବୁଛି, ଏଠାରେ ବିକାଶର ଯେଉଁ ଆମ ନେତୃତ୍ୱରେ ମଞ୍ଜୁଳା ମାଆଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଭାବେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ତାଙ୍କେ ଆସ୍କା ନିର୍ବାଚନ ମଣ୍ଡଳୀର ପ୍ରଥମ ଥର 19ରେ ମୋତେ ବିଧାୟିକା ରୂପେ ବିବେଚିତ କରିଥିଲେ। ମୁଁ 5 ବର୍ଷ ତାଙ୍କର ନିର୍ବାଚନ ଯାହା ଆବଶ୍ୟକ, ଅଞ୍ଚଳବାସୀଙ୍କର ଦୁଃଖ ସୁଖରେ ସାଥୀ ହୋଇ, ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇ 5 ବର୍ଷ ଗଲା। ବିତିଗଲା ପରେ ପୁଣି ଆଉ ଥରେ ଦ୍ୱିତୀୟ ଥର ମୋତେ 24 ମସିହାର ଆଉ ଥରେ ଦ୍ୱିତୀୟ ଥର ପାଇଁ ମୋତେ ଆସ୍କା ନିର୍ବାଚନ ମଣ୍ଡଳୀରୁ ବିବେଚିତ କରିଛନ୍ତି। ଜନସାଧାରଣଙ୍କର ମୋର ଆଶୀର୍ବାଦ ଅଛି, ସ୍ନେହ ଅଛି ଓ ଭରସା ଅଛି। ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ଧାରାକୁ ମୁଁ ଜନସାଧାରଣଙ୍କ ପାଖରେ ମୁଁ ପହଞ୍ଚେଇବି। ତାଙ୍କର ସେବା କରିବା ପାଇଁ ମୁଁ ଆଗ୍ରହ ଇଚ୍ଛୁକ ଅଛି। ଆଜି ଦେଖୁଛନ୍ତି, ମୁଁ ପ୍ରଥମ କରି ଆଜି ଆସ୍କା ନିର୍ବାଚନ ମଣ୍ଡଳୀର ମଇଦାନକୁ ବାହାରିଛି। ଆଜି ପ୍ରଥମ ଦିନରେ ପ୍ରଥମେ ଆମ୍ବପୁଆ ଗଲି। ଆମ୍ବପୁଆ ଶ୍ରୀ ବାଲୁକେଶ୍ୱର ମନ୍ଦିରରୁ ପ୍ରାଙ୍ଗଣରୁ ସେଇଠି ପୂଜା ଅର୍ଚ୍ଚନା କରି ମୁଁ ପ୍ରଥମେ ମୋର ଏ 12ଟା ପଞ୍ଚାୟତର ସମସ୍ତ ପ୍ରତିନିଧି ଭାଇ ଭଉଣୀମାନଙ୍କୁ ଧରିକିରି, ମୋର ଜନସାଧାରଣଙ୍କୁ ଧରିକିରି ମୁଁ ଆଜି ସାଙ୍ଗରେ ସମସ୍ତଙ୍କୁ ନେଇ ଆଜି ଘରେ ଘରେ ପ୍ରଚାର ପ୍ରସାର କରି, ଘରେ ଘରେ ଶଙ୍ଖର ବାର୍ତ୍ତା ଦେଇ ଜନସାଧାରଣଙ୍କୁ ମୁଁ ବୁଝେଇ ଆସିଛି। ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସିବ, ମୋର ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ବହୁତ ନେତୃତ୍ୱ ନେଉଥିବା ବିଜୁଜନତା ଦଳର ଆଗଧାଡ଼ିର ପୁଅ ଭାଇମାନଙ୍କୁ ସମସ୍ତଙ୍କୁ ସାଥିରେ ନେଇ ଆସିଛି, ଘରେ ଘରେ ପହଞ୍ଚାଉଛି। ନିଶ୍ଚିତ ଭାବେ ଆଗାମୀ ମେ 20 ତାରିଖରେ ଯେଉଁ ନିର୍ବାଚନ ହେବ, ପ୍ରଥମେ ଗୋଟିଏ ଏମ୍ପିଙ୍କ ପାଇଁ ଭୋଟ ଭିକ୍ଷା କରିଛି ଓ ଏମ୍ଏଲ୍ଏଙ୍କ ପାଇଁ ଭୋଟ ଭିକ୍ଷା କରିଛି। ଜନସାଧାରଣଙ୍କର ମୋର ବହୁତ ଆଶୀର୍ବାଦ ଅଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣଙ୍କର ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆପଣଙ୍କର ସେବା କରିବି ବୋଲି ମୁଁ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ନିବେଦନ କରିବି।